ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆପଣମାନେ ଏହା ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord. ଆସନ୍ତୁ ଆମେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ, କାନାରେ ବିବାହ ଭୋଜି। ତୃତୀୟ ଦିବସରେ ଗଲିଲର କାନାରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ନିଜ ଶିଷ୍ୟମାନଙ୍କ ସହିତ ଉକ୍ତ ବିବାହକୁ ଆମନ୍ତ୍ରିତ ହୋଇଥିଲେ। ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କର ମାତା ତାକୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ଯୀଶୁ ତାକୁ କହିଲେ, ହେ ନାରୀ, ସେଥିରେ ତୁମର ଆଉ ମୋର କ'ଣ ଅଛି? ମୋର ସମୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯିହୁଦୀମାନଙ୍କର ଶୁଚିକରଣ ପ୍ରଥା ଅନୁଯାୟୀ ସେଠାରେ ପ୍ରାୟ 100 ଲିଟର ଜଳ ଧରିଥିବା ପଥରର ଛଅ ଗୋଟି ଜଳପାତ୍ର ରଖାଯାଇଥିଲା। ଯୀଶୁ ପରିଚାରକମାନଙ୍କୁ କହିଲେ, ପାତ୍ରଗୁଡ଼ିକରେ ଜଳପୂର୍ଣ୍ଣ କର। ତେଣୁ ସେମାନେ ସେଗୁଡ଼ିକୁ ଫନ୍ତ ପର୍ଯ୍ୟନ୍ତ ଜଳପୂର୍ଣ୍ଣ କଲେ। ତତ୍ପରେ ସେ ସେମାନଙ୍କୁ କହିଲେ, ବର୍ତ୍ତମାନ ଏଥିରୁ କିଛି ବାହାର କରି ମୁଖ୍ୟ ପରିଚାରକଙ୍କ ନିକଟକୁ ନେଇଯାଅ। ସେମାନେ ତାହା ନେଇଗଲେ। ମୁଖ୍ୟ ପରିଚାରକ ଯେତେବେଳେ ଜଳକୁ ଚାଖିଲେ, ତାହା ଦ୍ରାକ୍ଷାରସରେ ପରିଣତ ହୋଇଯାଇଥିଲା। Praise the Lord. Praise the Lord. Hallelujah. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ବାରମ୍ବାର ଆମେ ଶୁଣିଥିବା ବାଇବଲର ଏଇ ଅଂଶରୁ ଆଜିର ଦିନରେ ଆମେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ମୋ ପାଇଁ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ଖ୍ରୀଷ୍ଟିଆନ ହେଲେ ଜଣେ ଖ୍ରୀଷ୍ଟିଆନଙ୍କ ଜୀବନୀରେ ତାକୁ ଶିଖିବା ପାଇଥିବା ଦୁଇ ତିନି ଗୁଣ ଗୁଡ଼ିକ କୁମାରୀ ମାରିଆଙ୍କ ଠାରୁ ଆମେ ଶିଖିବାକୁ ଆମେ ଚେଷ୍ଟା କରିବା। କାନାର ବିବାହ ଭୋଜି, ସାଧାରଣ ବିବାହ ଭୋଜିରେ ଖାଇବାକୁ ଅଛି, ପିଇବାକୁ ଅଛି, ନାଚିବା, ଗୀତ ସବୁ ପାଇଁ ଆଉ ନିଶ୍ଚୟ ପରିବାର ଲୋକମାନେ, ପରିବାର ଦାୟିତ୍ୱରେ ଥିବା ଲୋକମାନେ ବର୍ଷ ବର୍ଷ ଧରି, ମାସେ ବା ସପ୍ତାହ ମାନେ ସବୁ ଆଗେ ଆଗେ ପ୍ଲାନ୍ କରିବେ, ଯୋଜନା କରିବେ, ଯେମିତି ବିବାହ ବେଳେ କୌଣସି ଅଭାବ ହେବ ନାହିଁ। କିନ୍ତୁ ଦୁଃଖର ବିଷୟ, ଏମାନଙ୍କର ହିସାବରେ ଟିକେ ଏପଟ ସେପଟ ହେଇଗଲା। ତାର ଫଳ ଇହୁଦୀ ପରମ୍ପରା ଅନୁସାରେ ନିହାତି ଦରକାର ଥିବା, ଗୋଟେ ଭୋଜି ପାଇଁ ନିହାତି ଦରକାର ଥିବା ଦ୍ରାକ୍ଷାରସ ସର୍ଟ ପଡ଼ିଲା, ନିଅଣ୍ଟ ପଡ଼ିଲା। ସେ ଅବସ୍ଥା ଟିକେ ଚିନ୍ତା କରି ଦେଖନ୍ତୁ। ଖୁଆଇବା ପାଇଁ ଆହୁରି ହଜାର ହଜାର ଲୋକମାନେ ଅଛନ୍ତି, କିନ୍ତୁ ଜିନିଷ ନାହିଁ। ୟେସ୍, ସେଥିରେ କୁମାରୀ ମାରିଆ ଯୀଶୁଙ୍କ ପାଖକୁ ଯାଇକି କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ବର୍ତ୍ତମାନ ମୋର ପ୍ରଶ୍ନ, କେମିତି କୁମାରୀ ମାରିଆ ଜାଣିଲେ ଯେ ସେମାନଙ୍କର ଦ୍ରାକ୍ଷାରସ ନାହିଁ ବୋଲି? କାହିଁକି? ପ୍ରଥମେ ଆମେ ଶୁଣିଲୁ ଯୀଶୁଙ୍କ ମାତା ସେଇଟାରେ କେଉଁଠି ଯେଉଁଆଡ଼େ ବିବାହ ହେଉଛି ସେଇଠି ଥିଲେ। ମାନେ କୁଣିଆ ହିସାବରେ ଜଣେ କୁଣିଆ କ'ଣ ପାଏ, କାହିଁକି ଆଗକୁ ଭିତରକୁ ଯିବ? ଭଲ ମନ୍ଦ ଖାଇବା, ଲୋକମାନଙ୍କ ସଙ୍ଗେ ଟିକେ କଥାବାର୍ତ୍ତା କରିବା, ଘରକୁ ଯିବା। ହେଲେ କୁମାରୀ ମାରିଆ କେମିତି ଜାଣିଲେ ଯେ ସେମାନଙ୍କ ଦ୍ରାକ୍ଷାରସ ନିଅଣ୍ଟ ପଡ଼ିଛି ବୋଲି? କୁମାରୀ ମାରିଆ ଘର ଭିତରକୁ ଗଲେ। ମାନେ ମୋର ଲାଭ କ'ଣ, ମୁଁ କେମିତି ଖାଇବି ପିଇବି ଭଲରେ ରହିବି, ସେମିତି କହିବାଠାରୁ, ସେମିତି ଭାବିବାଠାରୁ, ତା ଅନୁସାରେ କାର୍ଯ୍ୟ କରିବାଠାରୁ ଘର ଭିତରକୁ ଗଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣ ଏଇ ଗୁଣ କୁମାରୀ ମରିୟାଙ୍କ ଠାରୁ ଆମେ ଶିଖିବା ଦରକାର। ପରିବାର ଭିତରେ ଆମେ ଅନ୍ୟମାନଙ୍କ ଭିତରକୁ ଯିବା ଦରକାର। ସ୍ୱାମୀ ସ୍ତ୍ରୀଙ୍କର ବିଷୟ ବୁଝିବା ଦରକାର, ସ୍ତ୍ରୀ ସ୍ୱାମୀଙ୍କର ବିଷୟ, ମା ବାପାମାନେ ପିଲାମାନଙ୍କର, ପିଲାମାନେ ମା ବାପାମାନଙ୍କର। ନହେଲେ ଆମର ପାରିବାରିକ ସମ୍ପର୍କ ଗୁଡ଼ିକ, the family relationship will become something just for business. ବିଜନେସ୍ରେ, ବ୍ୟବସାୟରେ ସାଧାରଣ କ'ଣ ଆମମାନଙ୍କୁ ଆସୁଛି? ମୋର ଲାଭ କ'ଣ, ମୋତେ ଏଠୁ କ'ଣ ମିଳିବ? ନାଇଁ ମୋର ଭାଇ ଓ ଭଉଣୀମାନେ, ଏହା ବି ଆମେ ବାହାରେ ବାହାରେ ରହିବା ସମୟରେ ଆମର ମନକୁ ଏତିକି ଏକା ଆସିବ। କିନ୍ତୁ ଘର ଭିତରକୁ, ଜଣେ ମନୁଷ୍ୟଙ୍କ ଭିତରକୁ ଯିବାକୁ ଯଦି ଆମେ ପ୍ରସ୍ତୁତ, ନିଶ୍ଚୟ ସଦାପ୍ରଭୁ ଆମ୍ଭମାନଙ୍କୁ ସେମାନଙ୍କର ଅଭାବ ଦେଖାଇବେ। ୟେସ୍, ହେଲେ ପ୍ରଥମ କୁମାରୀ ମରିୟାଙ୍କଠାରେ ଏଇ ଗୁଣ ଆମେ ଶିଖିବା। ଆମେ ଆମ ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟରୁ ମୋର ଲାଭ କ'ଣ ହେବ ଏହା ପଚାରିବା ଠାରୁ ଏ ବ୍ୟକ୍ତିର ଅଭାବ କ'ଣ, ୟେସ୍, ଏହା ହିଁ ପ୍ରଥମ। Praise the Lord, praise the Lord. ଆଉ ଅନ୍ୟମାନଙ୍କର ଅଭାବ ଜାଣିଲା ପରେ ଆମେ କ'ଣ କରିବୁ? ସେମାନଙ୍କୁ ଆମେ ନିନ୍ଦା କରିବୁ? ସେମାନଙ୍କୁ ଆମେ ଗାଳି କରିବୁ? ନା ଧୀରେ ଧୀରେ ସେମାନଙ୍କ ଆଗରେ ଆମେ ହସି ହସି ରହିବୁ, ତାପରେ ଶୁଣିଲ କିରେ, ଏମିତି ଏକା ସେମିତି ଏକା ବୋଲି ଅନ୍ୟମାନଙ୍କୁ ସବୁଆଡ଼େ ଆମେ ରାଷ୍ଟ୍ର କରିବୁ? ନା। କୁମାରୀ ମରିଆ ଏଠି ଗୋଟିଏ କାମ କଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 3, ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କ ମାତା ଯୀଶୁଙ୍କୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା କଲେ। ଏହା ଆମକୁ ଦରକାର। ଆମେ ଅଛୁ ଯେଉଁଆଡ଼େ ଅଭାବଗ୍ରସ୍ତ ଲୋକମାନେ ଯଥେଷ୍ଟ ଅଛନ୍ତି, ଆମର ପରିବାରରୁ ଆରମ୍ଭ କରି ସେମାନଙ୍କ ଅଭାବ ନଖିକି ଦେଖିକି ଆଉ କ'ଣ କରିବା ବୋଲି କହିକି ରହିଲେ ହେବ କି? ଜମା ନାହିଁ। ଆହୁରି କାହିଁକି କୁମାରୀ ମାରିଆ ଯୀଶୁଙ୍କ ନିକଟକୁ ଗଲେ ଏଇ ଅଭାବ ସମୟରେ? କୁମାରୀ ମାରିଆ ଭଲରେ ଜାଣିଲେ, ବିଶ୍ୱାସ କଲେ ଯେ ଏ ଅଭାବରୁ ସେମାନଙ୍କୁ ରକ୍ଷା କରିବା ପାଇଁ କେବଳ ଜଣେ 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 ଏକା ଅଛନ୍ତି, ଯୀଶୁଖ୍ରୀଷ୍ଟ ନିଜେ। Praise the Lord, praise the Lord. ହେଲେ ଆମର ଦ୍ୱିତୀୟ ଗୁଣ, ଜଣେ ଖ୍ରୀଷ୍ଟିଆନଙ୍କର ଦ୍ୱିତୀୟ ଗୁଣ ହେଉଛି ଅଭାବରେ ଥିବା ଲୋକମାନଙ୍କ ପାଇଁ ଯୀଶୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଦରକାର। ଏହା ପାଇଁକି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ କିଛି ସମୟ ପ୍ରାର୍ଥନାରେ ବସୁଛୁ। ଏହା ପାଇଁକି ସବୁଦିନ ଆମେ ମାଳାଜପ ପ୍ରାର୍ଥନା ଆମେ କରୁଛୁ। କୁମାରୀ ମରିୟାଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରୁଛୁ। ଏହାଦ୍ୱାରା ଯେତିକି ସମ୍ଭବ ସବୁଦିନ ଅନ୍ତତଃ ପ୍ରତ୍ୟେକ ରବିବାର ପବିତ୍ର ବଳିରେ ଆମେ ଯୋଗ ଦେଇକି ଅନ୍ୟମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଏହା ପ୍ରତ୍ୟେକ ଜଣଙ୍କ ଖ୍ରୀଷ୍ଟଙ୍କର ଜୀବନରେ ଦରକାର। ଆଜିର ଦିନ ସଦାପ୍ରଭୁ ଦେଉଛନ୍ତି, ଆପଣମାନଙ୍କୁ ଦେଉଛନ୍ତି ଅନ୍ୟମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ। ଏହା ହେଉଛି ଦ୍ୱିତୀୟ ଗୁଣ। Praise the Lord. Hallelujah, hallelujah. ସେତିକିରେ ସବୁ ସରିଲା କି? ନା, ଆଗେଇବା। ବାକ୍ୟ 5, ଯୋହନ ଅଧ୍ୟାୟ 2 ପଦ ସଂଖ୍ୟା 5। ହେଲେ ଘର ଭିତରକୁ ଗଲେ, ସେମାନଙ୍କ ଅଭାବ ଦେଖି ଯୀଶୁଙ୍କ ନିକଟରେ ମଧ୍ୟସ୍ଥ ପ୍ରାର୍ଥନା କଲେ। ତାପରେ କୁମାରୀ ମାରିଆ କ'ଣ କଲେ? ସିଧା ଗଲେ ପରିଚାରକମାନଙ୍କ ନିକଟକୁ। ଯୀଶୁଙ୍କ ମାତା ପରିଚାରକମାନଙ୍କ ନିକଟକୁ ଯାଇ କହିଲେ, ସେ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଅଭାବଗ୍ରସ୍ତ ଆମର ଭାଇ ଓ ଭଉଣୀମାନଙ୍କୁ ସଦାପ୍ରଭୁଙ୍କର ପରିଚୟ ଦେବା ଦରକାର। ଭାଇ ଭଉଣୀ, ତୁମର ଏହି ଅଭାବରୁ ଉଦ୍ଧାର କରିବା ପାଇଁ କେବଳ ଜଣେ ଏକା ଅଛନ୍ତି, ଯୀଶୁ ଖ୍ରୀଷ୍ଟ। ସେ ତୁମକୁ କ'ଣ କହିବେ ତାହା କର। ଯୀଶୁ ଆମକୁ କ'ଣ କହିବେ ଆମେ କେମିତି ଜାଣିବୁ? ବାକ୍ୟରେ, ମଣ୍ଡଳୀର ଶିକ୍ଷାରେ, ଘଣ୍ଟେ ଘଣ୍ଟେ ସଦାପ୍ରଭୁଙ୍କର ପ୍ରାସାଦିକ ଯୀଶୁଙ୍କର ଚରଣ ତଳେ ଆମେ ବସିବା ବେଳେ ଯୀଶୁ ଆମକୁ କଥା କହିବେ। ୟେସ୍, ଆମ ଜୀବନରେ ନିହାତି ବଡ଼ ଆଉ ସାନ ନିଷ୍ପତ୍ତି ଗୁଡ଼ିକ ନେବା ପରେ ଆମେ ଉପରକୁ ଆମେ ଅନେଇବା ଦରକାର। କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି। ଆଜି ଆମ୍ଭମାନଙ୍କ ଭିତରେ କେତେ ଜଣ ଆଜିକାଲି ଆମେ ଅଭାବରେ, ଅସୁବିଧାରେ ଆମେ ଅଛୁ, ତାର କାରଣ ହେଉଛି ଯୀଶୁଙ୍କୁ ନ ପଚାରିକି ମନିଚ୍ଛାରେ ଆମେ କାର୍ଯ୍ୟଗୁଡ଼ିକ କରିବାର ଫଳ ହିଁ ଆଜି ଆମେ ଦୁଃଖରେ ଅଛୁ। ହେଲେ ମୋର ଭାଇ ଓ ଭଉଣୀମାନେ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଅନ୍ୟମାନଙ୍କ ଭିତରକୁ ଯିବା ପାଇଁ, ସେମାନଙ୍କର ଦୁଃଖ ଜାଣିବା ପାଇଁ, ସେମାନଙ୍କ ସେ ଦୁଃଖ ନେଇକି ପ୍ରଭୁ ତୁମ ନିକଟକୁ ଯିବା ପାଇଁ, ଆଉ ତୁମର ସେହି ପ୍ରେମ, ସ୍ନେହ, ମମତା ବାକ୍ୟ ନେଇକି ଅନ୍ୟମାନଙ୍କ ପାଖକୁ ଯିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସମସ୍ତେ ଯେଉଁଆଡ଼େ ଆପଣମାନେ ଅଛନ୍ତି ସେ ଜାଗାରେ ଏକା ରହନ୍ତୁ। ଯେତେବେଳେ ସମ୍ଭବ ହୁଏ ଆଣ୍ଠୁ ପକାନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟାରେ ଆଜି ଆମେ ଆମର ସକଳ ଭାଇ ଓ ଭଉଣୀମାନଙ୍କ ସଙ୍ଗେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏଇଟା ସେଇଟା ଏଗୁଡ଼ିକ ସବୁ ମାଗିବାଟାରେ ବିଶେଷ କରି ଆଜି ଆମେ ମାଗୁଛୁ ପ୍ରଭୁ, ଆମେ ଦେଖ ଆମର ଦର୍ଶନରେ, ଆମର ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଭିତରକୁ ଯିବା ପାଇଁ, ସେମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ, ଆଉ ପ୍ରଭୁ ତୁମର ବାକ୍ୟ, ତୁମର ପ୍ରେମ ଧରି ଅନ୍ୟମାନଙ୍କ ପାଖକୁ ଯିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରଚୁର ଭାବେ ଦିଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।